ଫେରିଲେ ଓଡ଼ିଆ ଛାତ୍ରଛାତ୍ରୀ। ରାଜସ୍ଥାନ କୋଟାରୁ ୪ଟି ବସ୍ ଯୋଗେ ରାଉରକେଲା ଫେରିଛନ୍ତି ଛାତ୍ରଛାତ୍ରୀ ଏବଂ ଲକଡାଉନ ଯୋଗୁଁ କୋଟାରେ ୧୧୩ ଜଣ ଓଡ଼ିଆ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଫସି ରହିଥିଲେ ଏବଂ ସମସ୍ତେ ଓଡ଼ିଶା ଫେରିବା ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଏ ହେଉଛି ବର୍ତ୍ତମାନର ଫାଷ୍ଟ ଭିଜୁଆଲ, ଆପଣ ଦେଖିପାରୁଛନ୍ତି ଯେଉଁମାନେ ବାହାରେ ଫସି ରହିଥିଲେ କିଛି ଛାତ୍ରଛାତ୍ରୀ, ଓଡ଼ିଆ ଛାତ୍ରଛାତ୍ରୀ ବର୍ତ୍ତମାନ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଉରକେଲାରୁ ଅବନୀ। ଅବନୀ, ଏକ ଆଶ୍ୱସ୍ତିର କଥା, କାରଣ ଯେଉଁମାନେ ବର୍ତ୍ତମାନ ଓଡ଼ିଶା ବାହାରେ ଫସି ରହିଥିଲେ ଯେଉଁ ଛାତ୍ରଛାତ୍ରୀ, ସେମାନେ ରାଜ୍ୟ ସରକାରଙ୍କୁ ମଧ୍ୟ ପୂର୍ବରୁ ଅନେକ ଥର ଅନୁରୋଧ କରିଥିଲେ ଏବଂ ଶେଷରେ ସେମାନେ ସଫଳ ହୋଇଛନ୍ତି ଏବଂ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି।
ପ୍ରଥମ ବସ୍ ରାଉରକେଲା ସହରରେ ପହଞ୍ଚିଛି। ବର୍ତ୍ତମାନ ରାଉରକେଲା ବିମାନ ବନ୍ଦର ଭିତରେ ସେ ଛାତ୍ରଛାତ୍ରୀମାନଙ୍କୁ ରଖାଯାଇଛି। ସେଠି ମେଡିକାଲ ଟିମ୍ ଅଛନ୍ତି, ରାଉରକେଲା ମହାନଗର ନିଗମର ଅଧିକାରୀମାନେ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ଟିମ୍ ଅଛି ଏବଂ ଏମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ତାପରେ କ'ଣ ପଦକ୍ଷେପ ନିଆଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଭଲ ଅଛି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପଠାଯିବ। ତେବେ ବର୍ତ୍ତମାନ ରାଉରକେଲା ବିମାନ ବନ୍ଦର ପରିସରରେ ରାଉରକେଲା ଏସ୍ପି ଉପସ୍ଥିତ ଅଛନ୍ତି, ରାଉରକେଲା ବିଧାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତା ସହିତ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ବିମାନ ବନ୍ଦର ଭିତରକୁ କାହାକୁ ଛଡ଼ାଯାଉନାହିଁ, କେବଳ ଅଭିଭାବକମାନେ ସବୁ ବାହାରେ ଅଛନ୍ତି ଏବଂ କେବଳ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ବସ୍ରେ ଆସିଲେ ସେ ଛାତ୍ରଛାତ୍ରୀମାନଙ୍କୁ ବିମାନ ବନ୍ଦର ଭିତରକୁ ନିଆଯାଇଛି ଏବଂ ଏଠି କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ବାହାର ଲୋକକୁ ଏଠି ଛଡ଼ାଯାଉନି, କେବଳ ମେଡ଼ିକାଲ ଟିମ୍ ଅଛନ୍ତି ଏବଂ ଆପଣଙ୍କର ରାଉରକେଲା ମହାନଗର ନିଗମର ଏବଂ ଯେଉଁ ଡାକ୍ତରୀ ଦଳ ସେମାନେ ହିଁ କେବଳ ଅଛନ୍ତି ଭିତରେ। ତେଣୁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରିଦିଆଯାଇଛି। ରାଉରକେଲା ଏସ୍ପି ଭିତରେ ଅଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଏଠି ଆମର ବିଧାୟକ ଉପସ୍ଥିତ ଅଛନ୍ତି। ଆପଣ କ'ଣ କହିବେ, କେତେ ଜଣ ଛାତ୍ରଛାତ୍ରୀ ଆଜି ଫେରିଛନ୍ତି ଆଉ କେତେଟା ବସ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି?
ଯାହା ମୁଁ ଖବର ପାଇଲି, ୪ଟି ବସ୍ ଫାଷ୍ଟ ଫେଜ୍ରେ ମୁଭ୍ କରିଛି ଏବଂ ଏସବୁ ସେଲ୍ଫ ଆରେଞ୍ଜ ବସ୍ ଏବଂ ଯେଉଁ 116 ସଂଖ୍ୟା କୁହାଯାଉଛି ସେଥିରେ କିଛି ଗାର୍ଡ଼ିଆନ୍ସ ମଧ୍ୟ ଅଛନ୍ତି, କାରଣ ଗାର୍ଡ଼ିଆନ୍ସ ମାନେ ଯେଉଁମାନେ ଗାର୍ଡ଼ିଆନ୍ସ ମାନେ ସେଠି ରହିକି ପିଲାମାନଙ୍କୁ ପାଠ ପଢ଼ାଉଥିଲେ ମଧ୍ୟ। ତେଣୁ 116 ଭିତରୁ ଆରାଉଣ୍ଡ ଯାହା ଶୁଣୁଛି ମୁଁ 80 ଜଣ ଷ୍ଟୁଡେଣ୍ଟ ପ୍ରାୟ ଅଛନ୍ତି ଏବଂ ଆସିକି ପ୍ରଥମ ବସ୍ ପହଞ୍ଚିଛି, 2ଟି ବସ୍ ହେଲ୍ଡଅପ୍ ହେଇଥିଲା, ଖରାପ ହେଇଥିଲା, ଡାଇଭର୍ଟ ହେଇଯାଇଥିଲା, ଝାରସୁଗୁଡ଼ା ବର୍ତ୍ତମାନ ପହଞ୍ଚିଛି। ମୁଁ ଜିଲ୍ଲାପାଳଙ୍କୁ କହିଛି ଯେ ଝାରସୁଗୁଡ଼ା ଜିଲ୍ଲାପାଳ ସାଙ୍ଗେ କଥାବାର୍ତ୍ତା ହେଇକି ତାକୁ ଇଏ କରିବି ବୋଲି।
ହଁ ସୋନାଲିନ, ଦେଖନ୍ତୁ, ପ୍ରଥମ ବସ୍ ରାଉରକେଲା ସହରରେ ପହଞ୍ଚିଛି। 2ଟି ବସ୍ ଯାନ୍ତ୍ରିକ ତ୍ରୁଟି ଥିଲା, ଟିକେ ବିଳମ୍ବ ହେଇଛି, ସେଥିପାଇଁ ସେମାନେ ଗତକାଲି ରାତିରେ ପହଞ୍ଚିବାର ଥିଲା, କିନ୍ତୁ ଆଜି ସେମାନେ ସକାଳୁ ପହଞ୍ଚୁଛନ୍ତି। ତେବେ ଯେଉଁ ଗୋଟିଏ ବସ୍ ମାତ୍ର ପହଞ୍ଚିଛି, ଆଉ ଯେଉଁ 3ଟି ବସ୍ ସିଏ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବ। ତେବେ ରାଉରକେଲା ବିମାନ ବନ୍ଦର ଭିତରେ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି। ତାଙ୍କର ମେଡ଼ିକାଲ ଟିମ୍ ଯେଉଁ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଯାଞ୍ଚ କରିବା ଆରମ୍ଭ କରିଛନ୍ତି। ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଏଠି ଗ୍ରହଣ କରାଯାଉଛି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ, ଏସ୍ପି ଅଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀ ଅଛନ୍ତି, ରାଉରକେଲା ମହାନଗର ନିଗମର ଏଠି ଅଧିକାରୀ ଅଛନ୍ତି, କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପ୍ରଥମ ବସ୍ ପହଞ୍ଚିଛି ଏବଂ ସେ ଛାତ୍ରଛାତ୍ରୀମାନେ ରାଉରକେଲା ବିମାନ ବନ୍ଦର ପରିସରରେ ବର୍ତ୍ତମାନ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା, ପୋଲିସ ଫୋର୍ସ ଅଛନ୍ତି ଏବଂ ସିଆଇଏସ୍ଏଫ୍ ଏଠି ମୁତୟନ ଅଛନ୍ତି। କୌଣସି ବାହାର ଲୋକକୁ ବର୍ତ୍ତମାନ ବିମାନ ବନ୍ଦର ଭିତରକୁ ଛଡ଼ାଯାଉ ନାହିଁ, ଗେଟ୍ ବନ୍ଦ ରହିଛି। କେବଳ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ରାଉରକେଲା ମହାନଗର ନିଗମର ଯେଉଁ ଅଧିକାରୀ, ସେମାନେ କେବଳ ଭିତରେ ଅଛନ୍ତି ଏବଂ ଛାତ୍ରଛାତ୍ରୀ ଅଛନ୍ତି। ଆଉ ଯେଉଁ 3ଟି ବସ୍ ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିବ ଏବଂ ସେ ବସ୍ ମଧ୍ୟ ଏଇ ବିମାନ ବନ୍ଦର ଭିତରକୁ ଯିବ ଏବଂ ସେଠି ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ତାପରେ ଯେଉଁ ମେଡ଼ିକାଲ ଟିମ୍ ଅଛନ୍ତି ସେମାନଙ୍କ ରିପୋର୍ଟ ଆଧାରରେ ଯଦି ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି
ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ, ସେମାନଙ୍କର ମେଡିକାଲ ଯାଞ୍ଚ କରାଯିବ ଏବଂ ପରେ ସେମାନଙ୍କୁ କ୍ୱାରେଣ୍ଟିନରେ ରଖିବା ମଧ୍ୟ ବ୍ୟବସ୍ଥା କରାଯିବ।